ଜେଜେବାପା ନାତିଆକୁ ବହୁତ ଭଲ ପାଉଥିଲା, ଆଉ ସେହି ନାତିକୁ ଆଣିବାକୁ ଗଲାବେଳକୁ ଜାଣିବାକୁ ପାଇଲା 20,000ରେ ବିକି ଦେଇଛି ବୋହୂ। ହଁ ଆଜ୍ଞା, ନାତି ଟୋକାକୁ ପାଗଳ ପରି ଖୋଜୁଥିଲା ଜେଜେବାପା। ଆଉ ନାତି ଟୋକାକୁ ଏବେ ଆଣିବାକୁ ହେଲେ ତାଙ୍କୁ କୁଆଡ଼େ ମାଗୁଛନ୍ତି 20,000 ଟଙ୍କା। ହେଲେ ବୋହୂ ଜଣକ ଏମିତି କାହିଁକି କଲେ?
ଅମୂଲ୍ୟ ଜେନା ପୁଅ ହେଉଛି ବାବୁ ଜେନାଙ୍କ ସହିତ ମ୍ୟାରେଜ୍ କରିଛି। ସେ ଆମେ ଖବର ପାଇଲୁ ଯେ ସେ ପିଲାଟିକୁ 20,000 ଟଙ୍କାକୁ ବେଲରପାରେ ବିକ୍ରି କରି ସାରିଛି।
2.5 ବର୍ଷର ଶିଶୁ ପୁତ୍ରକୁ 20,000 ଟଙ୍କାରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ଶିଶୁପୁତ୍ରର ଜେଜେବାପା। କଟକ ଜିଲ୍ଲା ସାଲେପୁର ଥାନା କାନପୁର ଗାଁର ରାହା ସାମଲଙ୍କ ଏକମାତ୍ର 2.5 ବର୍ଷର ନାତିକୁ ନେଇ ତାଙ୍କ ବୋହୂ ଗତ 6 ମାସ ତଳେ ବାପ ଘରେ ଛାଡ଼ି ଅନ୍ୟ ଏକ ପୁରୁଷ ସହ କେଉଁଆଡ଼େ ଚାଲିଗଲା। ତେବେ ନାତିକୁ ତାଙ୍କ ଘରକୁ ଆଣିବାକୁ ଯାଇ ସେଠାରେ ନାତି ନଥିବା ଏବଂ ଅନ୍ୟତ୍ର ତାହା 20,000 ଟଙ୍କାରେ ବିକ୍ରି କରାଯାଇଥିବା ଜାଣିବାକୁ ପାଇ ସାଲେପୁର ଥାନାରେ ଲିଖିତ ଏତଲା ଦେଇଛନ୍ତି ରାହା ସାମଲ।
ତାଙ୍କ ମାମୁଁ ଆଉ
ଆପଣ ସେଠୁ ବେଲବାପା ଯାଇ ସେ ପିଲା ମାଗିଲେ?
ହଁ, ସେ ପିଲାକୁ ମାଗିଲୁ।
ସେଠୁ?
ସେ ଦେବାକୁ ନାହିଁ କଲେ ଯେ କହିଲେ ଆମେ 20,000 ଟଙ୍କା ନଦେଲେ ଆମେ।
ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ଦେଖିବାକୁ ବାକି ରହିଲା ନିଜ ନାତିକୁ କେତେବେଳେ ଫେରି ପାଉଛନ୍ତି ଏହି ଜେଜେବାପା। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।